ପ୍ରେମ ମାନେ ନା ଜାତି ଅଜାତି, ପ୍ରେମ ମାନେ ନା ବନ୍ଧ ବାଡ଼, ପ୍ରେମ ମାନେ ନା ଉଚ୍ଚ ନୀଚ, ପ୍ରେମ ଦେଖେ ନା ଧନୀ ଗରିବ। ଏହାର ଉଦାହରଣ ଥିଲେ ଡକ୍ଟର ମନମୋହନ ସିଂ। ହଁ ଦର୍ଶକ ବନ୍ଧୁ, ତାଙ୍କ ସ୍ତ୍ରୀ ଗୁରୁଶରଣ କୌରଙ୍କ ସହ ତାଙ୍କର ସମ୍ପର୍କ ଏହାର ଉଦାହରଣ। ଏଠାରେ ପ୍ରେମ, ସମର୍ଥନ ଏବଂ ବୁଝାମଣା ଗୁରୁତ୍ୱପୂର୍ଣ୍ଣ ଥିଲା। ମନମୋହନ ସିଂ ଏବଂ ଗୁରୁଶରଣ କୌରଙ୍କ ପ୍ରଥମ ସାକ୍ଷାତ ଏକ ସରଳ ଘଟଣା ଥିଲା, ଯେତେବେଳେ ମନମୋହନ ଜଣେ ଯୁବ ଅର୍ଥନୀତିଜ୍ଞ ଏବଂ ଗୁରୁଶରଣ ଜଣେ ଶିକ୍ଷକ ଥିଲେ। ଦୁହିଁଙ୍କ ମଧ୍ୟରେ ଏକ ସରଳତା ଏବଂ ସହଜତା ଥିଲା, ଯାହା ଧୀରେ ଧୀରେ ଏକ ଗଭୀର ବନ୍ଧୁତାରେ ପରିଣତ ହେଲା। ଏହାପରେ ଦୁହେଁ ପରସ୍ପରକୁ ବିବାହ କରିବାକୁ ସ୍ଥିର କଲେ। ପାରମ୍ପରିକ ଭାରତୀୟ ରୀତିନୀତି ଅନୁଯାୟୀ ଉଭୟଙ୍କ ବିବାହ ହୋଇଥିଲା। 1957ରେ ଡକ୍ଟର ମନମୋହନ ସିଂ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଅଧ୍ୟୟନ ସମାପ୍ତ କରିବା ପରେ ଭାରତକୁ ଫେରିବା ପରେ ତାଙ୍କ ପରିବାର ତାଙ୍କ ବିବାହ ପାଇଁ ଝିଅ ଖୋଜିବା ଆରମ୍ଭ କରିଥିଲେ ଏବଂ ଏକ ଧନୀ ପରିବାରରୁ ଏକ ପ୍ରସ୍ତାବ ଆସିଥିଲା। ଝିଅଟି ଶିକ୍ଷିତ ନଥିଲେ, କିନ୍ତୁ ତାଙ୍କ ପରିବାର ଅଧିକ ଯୌତୁକ ଦେବାକୁ କହୁଥିଲେ। ମନମୋହନ କହିଥିଲେ, ମୁଁ ଜଣେ ଶିକ୍ଷିତ ଝିଅ ଚାହୁଁଛି, ଯୌତୁକ ନୁହେଁ। ଏହି ସମୟରେ ଗୁରୁଶରଣଙ୍କ ବଡ଼ ଭଉଣୀ ବସନ୍ତ ମନମୋହନ ସିଂଙ୍କ ବିଷୟରେ ଶୁଣି ତାଙ୍କ ପାଇଁ ଏକ ପ୍ରସ୍ତାବ ଆଣିଥିଲେ। ସେମାନଙ୍କର ପ୍ରଥମ ସାକ୍ଷାତ ଟେରାସରେ ହୋଇଥିଲା, ଯେଉଁଠାରେ ଗୁରୁଶରଣ ଧଳା ସାଲୱାର କୁର୍ତ୍ତାରେ ଦେଖାଦେଇଥିଲେ। ଇତିହାସରେ ଏମ୍.ଏ. କରୁଥିବା ଗୁରୁଶରଣଙ୍କୁ ଦେଖି ମନମୋହନ ସିଂ ତୁରନ୍ତ ହଁ କରିଥିଲେ ଏବଂ ଏହିପରି ସେମାନଙ୍କର ସମ୍ପର୍କ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।